ଫିଲ୍ମ ବହୁତ ଭଲ ହେଇଛି। ଯେଉଁ କନସେପ୍ଟ ନେଇ ଫିଲ୍ମଟା ହେଇଛି, ସେ ଫିଲ୍ମଟା ଆଜିକା ଡେଟ୍ରେ ବି ବହୁତ ଦରକାରୀ। ଯେମିତି ଶିଖିବାକୁ ବହୁତ କଥା ମିଳିଛି, ଯେମିତି ବର୍ତ୍ତମାନ ଆମର ଏଇଟା ମେଲ୍ ଡୋମିନେଟେଡ଼ ସୋସାଇଟି, ପୁଅ ଝିଅର ଅନ୍ତର ଅଛି। ଏଠି ଯେଉଁ ବାଘ ନାଚ ଯେଉଁ ପରମ୍ପରା ଥିଲା, ସେଠି ଗୋଟେ ପୁଅ ବାଘ ନୃତ୍ୟ କରେ ତାର ବଂଶ ପରମ୍ପରା ଅନୁସାରେ। କିନ୍ତୁ ଦୁର୍ଭାଗ୍ୟବଶତଃ, ସୌଭାଗ୍ୟବଶତଃ କୁହାଯିବ, ତ ଝିଅ ହେଇଛି, ତେଣୁ ଝିଅ ସେଇଟାକୁ ସେ ଲିଗାସିଟା ନେଇଯାଉଛି ବାଘ ନୃତ୍ୟକୁ। ଆଉ ବାକି ଯେଉଁ ଜଙ୍ଗଲ ଆଜି କ୍ଷୟ ହେଉଛି, ଜଙ୍ଗଲରେ ମାଫିଆମାନଙ୍କର ଯେଉଁ ରାଜ ଚାଲିଛି, ସେଇଟା ବି ବହୁତ ଭଲ ଭାବରେ ଦେଖାହେଇଛି। ମୋତେ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। ହଁ, ସୂର୍ଯ୍ୟମୟୀଙ୍କର ଆକ୍ଚୁଆଲି ମୁଁ ବହୁତ ଫିଲ୍ମ ଦେଖିଛି। ପ୍ରଥମେ ଡେଲିଭରି ବୟ ଦେଖିଥିଲି, ତାପରେ ପରବ ଦେଖିଥିଲି, କର୍ମ ଦେଖିଛି। ଏଇଟା ତାଙ୍କର ଫୋର୍ଥ ଫିଲ୍ମ ମୁଁ ଦେଖିଛି। ବହୁତ ଭଲ, ତାଙ୍କର ଫ୍ୟୁଚର୍ ବହୁତ ଭଲ। ଓଡ଼ିଆ ଫିଲ୍ମ ବହୁତ ଭଲ ହେଉଛି ବର୍ତ୍ତମାନ। ବହୁତ ଆଜିକା ଡେଟ୍ରେ ମୁଁ ଦେଖୁଛି ଯେଉଁ ଗୋଟେ ପରେ ଗୋଟେ ଭଲ ଭଲ ଫିଲ୍ମ ଆସୁଛି, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଦର୍ଶକ ଆସିବା ଦରକାର। ଓଡ଼ିଆ ଫିଲ୍ମ ଦେଖିବାର ଯେଉଁ କଲଚର୍ଟା, ସେଇଟା ଲୋକମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କ ଭିତରେ ନାହିଁ। ଫିଲ୍ମଟା ଏଣ୍ଟରଟେନମେଣ୍ଟ ନୁହେଁ, ଗୋଟେ ସୋସାଇଟିର କଥା କହୁଥିବା ଫିଲ୍ମ। ତେଣୁ ମୋତେ ବହୁତ ଭଲ ଲାଗିଲା ରଙ୍ଗସୁର।
ମେସେଜ ମାନେ ଗୋଟେ ଝିଅ ତା ମାନେ ସେ ଦେଖିଛି ତା ବାପା କେତେ ଷ୍ଟ୍ରଗଲ୍ କରିଛି, କିନ୍ତୁ ସବୁବେଳେ ସମାଜ ତାକୁ କହିଛି ଯେ ତୁ ଗୋଟେ ଝିଅ, କିନ୍ତୁ ସିଏ ତା ମନ ଭିତରେ ଆଣିଛି ମୁଁ ଝିଅ ହେଇକି ବି ମୁଁ କିଛି କରିପାରିବି, ହେଲା। ସେଥିପାଇଁ ସେ ତାର ସବୁକିଛି ପରିବର୍ତ୍ତନ କରିକି ସେ ଗୋଟେ ପୁଅ ହେଇକି ବାଘୁଣୀ ବେଶ ସାଜିକି ସବୁ କିଛି କରିଛି। ମୋ ମତରେ ଝିଅ, କାରଣ ମୋର ତ ଗୋଟିଏ ଝିଅ, ମୁଁ ଭାବେ ଝିଅ ସବୁ କରିବ। ସେ ଯେଉଁମାନେ ଭାବୁଛନ୍ତି, ଏବେ ଚିନ୍ତାଧାରା ବଦଳିଲାଣି, ଆଉ ସେ ଚିନ୍ତାଧାରା ନାହିଁ ଯେ ଗୋଟେ ଝିଅ କିଛି କରିପାରିବ। ଝିଅ ସବୁ କିଛି କରିପାରିବ। ତୁମେ ତ ଗୋଟେ ଝିଅ ହେଇଛ, ତେବେ ସବୁ ସୂର୍ଯ୍ୟମୟୀଙ୍କ ଆକ୍ଟିଂ ବହୁତ ଆକ୍ଟିଂ ବଢ଼ିଆ କରିଛନ୍ତି। ମୁଁ ତାଙ୍କ ପାଖରେ ଗୋଟେ ମାସ ରହିଥିଲି, ସୁଟିଂ କରିକି ଆସିଛି ରାଣ୍ଡିପୁଅ ଅନନ୍ତା, ସେଥିରେ ମୁଁ ମା ରୋଲ୍ କରିଛି। ସୂର୍ଯ୍ୟମୟୀ ସେ ବାଘ ନାଚ ଯେଉଁ କରିଛନ୍ତି ପୁଅଟି, ସେ ବହୁତ ବଢ଼ିଆ କରିଛନ୍ତି। ସି ଯେ ଓଡ଼ିଶୀ ଡ୍ୟାନ୍ସର, ଆଉ ମୁଁ ତାଙ୍କର ପ୍ରତିଟି କଥା ମୁଁ ଜାଣିଛି ତାଙ୍କୁ। ଆମେ ଗୋଟିଏ ବେଡ଼୍ରେ ସାଙ୍ଗ ହେଇକି ରହିଥିଲୁ।
ହଁ, ସୋସାଇଟି ତ ବହୁତ ମାନେ ଶିକ୍ଷା ପାଇଁ ଦେଇଛନ୍ତି। ଯେହେତୁ ଆମର ଯେଉଁ ନାରୀମାନଙ୍କୁ ସବୁବେଳେ ଆମର ପଛୁଆ ରଖିଛନ୍ତି, ସେ ନାରୀମାନଙ୍କର ଆମର କେମିତି ଗୋଟେ ଶକ୍ତି ପାୱାର। ହଁ।
ଏ ଫିଲ୍ମଟିରେ ଭିଲିଆନ ଚରିତ୍ରରେ ସମରେଶ ରାଉତରା, ଜ୍ୟୋତି, ତାପରେ ସୁଭାଶିଷ, ତାପରେ ସୂର୍ଯ୍ୟମୟୀ, ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗିଲା। ତା ସହିତ ଆମର ଏ ଯେଉଁ ଚୌଧୁରୀ ଦୁଇ ଭାଇ, ସେ ଦୁଇ ଜଣ ଅଛନ୍ତି, ତାଙ୍କ ନାଁ କି ଚୌଧୁରୀ ଛାଡ଼ନ୍ତୁ, ସେମାନଙ୍କ ଚରିତ୍ର ବହୁତ ବଢ଼ିଆ ଲାଗିଲା। ଆଉ ଫିଲ୍ମରେ ସେ ଯେଉଁ ବାଘୁଣୀ ରୋଲ୍ କରିଛନ୍ତି, ବହୁତ ବଢ଼ିଆ ହେଇଛି ତାଙ୍କର। ବର୍ତ୍ତମାନ ଯିଏ ଚାହିଁବ, ମନବଳ, ମନର ଶକ୍ତି, ସାହସ ଯିଏ ସଞ୍ଚୟ କରିକି ସବୁ କରିପାରିବ, ସେ ବହୁତ ଆଗକୁ ଆଗେଇ ପାରିବ, ସବୁ କିଛି କରିପାରିବ। ହଁ, ସେଇଟା ଗୋଟେ
ଭୁଲ ଧାରଣା, କିନ୍ତୁ ଭୁଲ ଧାରଣା କେତେବେଳେ କ'ଣ ଥିଲା, ବର୍ତ୍ତମାନ ସବୁ ସମାନ ହେଇଗଲାଣି। ପୁଅ ଯାହା କରିପାରିବେ, ଝିଅ ବି ସେଇଆ କରିପାରିବେ। ଆମର ଯେଉଁ ମାସିକିଆ ଇଏଟା ହେଉଛି, ସେଇଟା ଯେଉଁ ଫିଲିଙ୍ଗସଟା ରହୁଛି, ସେଇଟା ଠାକୁର ଫାକୁର ପାଇଁ ଯିବା, କିନ୍ତୁ ଅନ୍ୟ ସବୁ ସମାନ ହେଇଗଲାଣି। ହେଲା, ସେଇଟା ଗୋଟେ ଶିକ୍ଷଣୀୟ। ଆଉ
ନା, ଋତୁସ୍ରାବଟା ହେଲା ଲେଡ଼ିସ୍ ମାନଙ୍କ, ମାନେ ଝିଅମାନଙ୍କର, ସେଇଟା ମାତୃତ୍ୱ ଲାଭ ପାଇବା ପାଇଁ ଫାଷ୍ଟ ଷ୍ଟେଜ୍ ସେଇଟା ହେଲା। ସେଇଟା କିଛି ଛୁଆଁ ଛୁତି, ଭଲ ମନ୍ଦ, ପୂଜା ପର୍ବ ସେମିତି ସେଇଟା ପରମ୍ପରା ସିନା ଆଗରୁ ରହିଛି, କିନ୍ତୁ ସେସବୁ ଜିନିଷ କିଛି ନୁହେଁ। ସେଇଟା ଲାଜ କରୁଥିଲେ, ସେଇଟା ଆସ୍ତେ ଆସ୍ତେ ଦୂରେଇ ଗଲାଣି। ଆମର ଯେଉଁ ହଷ୍ଟେଲ ଫଷ୍ଟେଲରେ ଝିଅମାନେ ରହୁଛନ୍ତି, କ'ଣ ସେମାନଙ୍କର କରୁଛନ୍ତି? ଆମ ଘରେ ଆମେ ସେତେବେଳେ ଗୋବର ଲଗେଇକିରି ଗାଧଉଥିଲୁ, ଏବେ ଆଉ କାହିଁ ଆମ ପିଲାମାନଙ୍କର ନାହିଁ, କିଛି ନାହିଁ। ଦେଖନ୍ତି, ଦେଖୁଛନ୍ତି, କିନ୍ତୁ ସେଥିପାଇଁକା ତାର ଗୁଳିର ଜବାବ ଗୁଳିରେ ଦେଲା ଭଳିଆ ଏମିତି ଦେବା କଥା ହେଲା। ନା, ସେମାନେ ଯେଉଁ ଦେଖୁଛନ୍ତି, ତା କହିଲି ପରା, ଗୁଳିର ଜବାବ ଗୁଳିରେ ଦେବା କଥା। ଯେମିତିକି ଝିଅମାନେ ପୁଅମାନଙ୍କୁ ସେମିତି ଗୋଡ଼ରେ ଆଡ଼େଇ ଦେବା କଥା, ଆଡ଼େଇ ଦେଲେ ହିଁ ସେମାନେ ଜାଣିବେ। ଯେମିତି ଆମର ଏ ଫିଲ୍ମଟିରେ ଆମେ ଦେଖିଲି, ସେଇଭଳିଆ। ଆଉ କ'ଣ ଆମର ଏଇ ଯେଉଁ ଚିତ୍ରା ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ଲାଗିଲା ସେଇଟା। ଏମିତି ଝିଅମାନେ ହେବା ଦରକାର।
ହେଲେ ଦୁନିଆଟା ଠିକ୍ ରହିବ। ବର୍ତ୍ତମାନ ଷ୍ଟେଜରେ ଯେଉଁ ପୁଅମାନଙ୍କର ପ୍ରଭାବଟା ପଡ଼ୁଛି ଝିଅମାନଙ୍କ ଉପରେ, ଏଇଭଳିଆ ହେଲେ ଠିକ୍ ହେବ, ରହିବ। ବହୁତ ଭଲ ଲାଗିଲା ପୁରା କହୁଛି। ସେ ଯେଉଁ ତାର ଯେ ଏକାଗ୍ରତା ରହିଲା ଯେ ମୁଁ ଗୋଟେ ଝିଅ ନୁହଁ, ପୁଅ ଝିଅର ପୁରା ଉଭୟ ମାନେ ଇଏ କରିବେ, ସେଇଗୁଡ଼ା ବହୁତ ଭଲ ଲାଗିଲା।